ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଜମି ବିବାଦକୁ ନେଇ ବିଧାୟକ ଏବଂ ପୂର୍ବତନ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳାର ବିଜେପି ବିଧାୟକ ହିମାଂଶୁ ଶେଖର ସାହୁ ଆଉ ବିଜେଡ଼ିର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ମୁହାଁମୁହିଁ ହୋଇଛନ୍ତି। ଉଭୟ ଉଭୟଙ୍କ ଉପରେ ଆରୋପ ଲଗାଉଛନ୍ତି ଯେ ଜଙ୍ଗଲ ଜମିକୁ ଚଞ୍ଚକତା କରି, ସରକାରୀ ଜମିକୁ ବା ଜଙ୍ଗଲ ଜମିକୁ ଚଞ୍ଚକତା କରି ନିଜ ନାମରେ ବା ଘରବାଡ଼ି ପ୍ଲଟ୍ରେ ୟାକୁ ଇଏ କରାଯାଇଛି, ସ୍ଥାନାନ୍ତରଣ କରାଯାଇଛି। ଆପଣଙ୍କୁ କହି ରଖେ ଯେ ନୂଆଗାଁ ମୌଜାରେ ଥିବା ସରକାରୀ ଜମିର ମାପଚୁପ ଆରମ୍ଭ ହୋଇଛି। ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଆଲୋକ ଲେଙ୍କା ପ୍ରଣବ ବଳବନ୍ତରାୟ ନୂଆଗାଁ ମୌଜାର 5 ଏକର ସରକାରୀ ଜମିକୁ ଜବରଦଖଲ କରିବା ସହ ଦଳୀୟ କାର୍ଯ୍ୟାଳୟ ଚଳାଇ ଆସୁଥିବା ଅଭିଯୋଗ କରିଥିଲେ। ନୂଆଗାଁ ମୌଜାରେ ଥିବା ଏହି ଜଙ୍ଗଲ ଜମି କିସମ ହୋଇଥିବା ବେଳେ ସେଠାରେ ଫରେଷ୍ଟର ଗାର୍ଡ଼ ଘର, କୂଅ, ଶିଶୁ ଶାଗୁଆନ ଗଛ ରହିଥିଲା ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବିଜେଡ଼ିର ସ୍ୱର୍ଗତ କଳ୍ପତରୁ ଦାସ କ୍ଷମତାଶାଳୀ ଥିବାବେଳେ ନୂଆଗାଁ ମୌଜାର ଏହି ଜଙ୍ଗଲ ଜମି କିସମକୁ ଚଞ୍ଚକତା କରି ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାମରେ ନାମିତ କରାଯାଇଛି ବୋଲି ଅଭିଯୋଗ କରାଯାଉଥିଲା। ଏବଂ ଯେତେବେଳେ ବିଧାୟକଙ୍କ ପକ୍ଷରୁ ଏଭଳି ଏକ ଅଭିଯୋଗ ଆସୁଥିଲା, ଯାହାର ଜବାବ ମଧ୍ୟ ଆଜି ପ୍ରଣବ ବଳବନ୍ତରାୟ ଦେଇଛନ୍ତି। ଏବଂ ଏ ଜମିଗୁଡ଼ିକ ଜଙ୍ଗଲ ଜମି ଥିଲା, ଯାହାର କିସମ ପରିବର୍ତ୍ତନ କରାଯାଇଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା। ଏବଂ ଆଜି ତାର ଉତ୍ତର ରଖିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ସେ କହିଛନ୍ତି ଯେ ଯେଉଁ ଜମି କଥା କୁହାଯାଉଛି, ସେ ଜମି ମୋ ମାଆଙ୍କ ନାଁରେ ଅଛି ଏବଂ ଯାହା କଥା କୁହାଯାଉଛି ଯେ ଜଙ୍ଗଲ ଜମି ଯାହାର କିସମ ପରିବର୍ତ୍ତନ କଥା କୁହାଯାଉଛି, ସେଟା ଚାରିଟେବୁଲ ଟ୍ରଷ୍ଟରେ ଅଛି ଏବଂ ଯଦି ଚାହିଁବେ ମୋ ଘରର ଜମି ପଟ୍ଟା ମଧ୍ୟ ମାପଚୁପ କରିପାରିବେ ବୋଲି ପ୍ରଣବ ବଳବନ୍ତରାୟ କହୁଛନ୍ତି। ସେପଟେ ଗୋଟିଏ ପାଲଟା ଅଭିଯୋଗ ମଧ୍ୟ ଆଣିଛନ୍ତି ବିଧାୟକ ଯିଏ ଅଛନ୍ତି ହିମାଂଶୁ ଶେଖରଙ୍କ ନାଁରେ ପ୍ରଣବ ବଳବନ୍ତରାୟ ଗୋଟେ ଅଭିଯୋଗ ଆଣିଛନ୍ତି ଯେ କୁମ୍ଭାରୀ ମୌଜାରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଫିସଟି ହୋଇଛି, ସେ ଅଫିସ କାହା ନାଁରେ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ ବଳବନ୍ତରାୟ। ଏବଂ ଆଉ ଗୋଟିଏ କହିଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ କିଣିଛନ୍ତି, ତାର ପଟ୍ଟା ପାଇଛନ୍ତି କି ନାହିଁ ତାକୁ ମଧ୍ୟ ସର୍ବସାଧାରଣ କରନ୍ତୁ ଏବଂ ଯେଉଁ ଘର ରହିଛି ତାର ଚଞ୍ଚକତା କରି ସେ ଜଙ୍ଗଲ ଜମି କି ନୁହେଁ ମଧ୍ୟ ତାର ମଧ୍ୟ ପ୍ରମାଣ ଦିଅନ୍ତୁ। ଏବଂ ସେତେବେଳେ ହିମାଂଶୁ ଶେଖର ସାହୁ ମଧ୍ୟ ନିଜେ ଆଜି ମଧ୍ୟ ଯେତେବେଳେ ପ୍ରଣବ ବଳବନ୍ତରାୟଙ୍କ ପ୍ରତିକ୍ରିୟା ଆସିଲା, ତାପରେ ସେ ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏଇ ଯେଉଁ କୁମ୍ଭାରୀ ମୌଜାରେ ଯେଉଁ ପାର୍ଟି ଅଫିସ୍ କରାଯାଇଛି, ତାହା ଜଣଙ୍କଠାରୁ ମୁଁ କିଣିଛି, ଏଥିରେ କୌଣସି ଚଞ୍ଚକତା ହୋଇନି, ଜମିର କିସମ ମଧ୍ୟ ବଦଳାଯାଇନି ଏବଂ ମୋ ପାଖରେ ପଟ୍ଟା ଅଛି ମଧ୍ୟ ସେ ଗଣମାଧ୍ୟମ ସାମ୍ନାରେ ଦେଖାଉଛନ୍ତି। ଯେତେବେଳେ ଆପଣ ଜାଣିଛନ୍ତି, ଏଥର ଦୀର୍ଘ ବର୍ଷ ପରେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିଥିଲା ଧର୍ମଶାଳାରେ ହିମାଂଶୁ ଶେଖର ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବରେ, ଯେତେବେଳେ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ଟିକେଟ୍ ମିଳିନଥିଲା, ସ୍ୱାଧୀନ ପ୍ରାର୍ଥୀ ଭାବରେ କେଟିଲି ଚିହ୍ନରେ ନିର୍ବାଚିତ ହୋଇଥିଲେ। ଆଉ ସେବେଠାରୁ ଧର୍ମଶାଳାରେ ବିଭିନ୍ନ ଯେଉଁ ବିଜୁ ଜନତା ଦଳ ସମୟରେ ଥିବା ବିଭିନ୍ନ ଅନିୟମିତତାକୁ ନେଇକି ପ୍ରଶ୍ନ କରି ଆସୁଛନ୍ତି। ଆପଣ ବଲ୍ଲେ ବଲ୍ଲେ ଢାବା କଥା କୁହନ୍ତୁ କିମ୍ବା ଖଣି ଅଞ୍ଚଳରେ ରେଡ୍ କଥା କୁହନ୍ତୁ, ଏ ତମାମ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହାରି ଭିତରେ ଆସିଛି ଉଭୟଙ୍କର ଯେଉଁ ଘର ଜମିଜମା ରହିଛି ବା ପ୍ଲଟ୍ ଆଉ ରହିଛି, ସେଗୁଡ଼ାକ ସବୁ କିସମ ପରିବର୍ତ୍ତନର ଅଭିଯୋଗ ଯେତେବେଳେ ଆସିଛି, ପୁଣି ଥରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆଉ ହିମାଂଶୁ ଶେଖର ସାହୁ ମୁହାଁମୁହିଁ ହୋଇଛନ୍ତି। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।